ଅଜବ ପରମ୍ପରା, ଗାଁରେ ଚପଲ ପିନ୍ଧିବା ମନା, ମାନିଲେ ଭଲ, ନ ମାନିଲେ ଦଣ୍ଡ। ଭାରତରେ ଅଛି ଅନେକ ଗାଁ। ସବୁ ଗାଁର ରହିଛି ଭିନ୍ନ ଭିନ୍ନ ପରମ୍ପରା, ଯାହାକୁ ପୁରାତନ କାଳରୁ ଚାଲି ଆସୁଛି। ଆଜି ବି ଏହି ପ୍ରଥାକୁ ଲୋକମାନେ ପୁରା ଶ୍ରଦ୍ଧା ଓ ବିଶ୍ୱାସର ସହ ମାନୁଛନ୍ତି। ସେଥିପାଇଁ ତ ବଞ୍ଚି ରହିଛି ଆମ ସଂସ୍କୃତି ଓ ପରମ୍ପରା। କିନ୍ତୁ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ରହିଛି ଏକ ଅଜବ ପରମ୍ପରା। ଗାଁରେ ଚପଲ ପିନ୍ଧିବା ମନା। କଥାଟା ଅଡୁଆ ଲାଗିବ ନିଶ୍ଚୟ, ଭାବୁଥିବେ ଏମିତି କେମିତି? କାହିଁକି ନା ଆଜିକାଲି ବିନା ଜୋତା ଚପଲରେ ପାଦେ ଚାଲିବା ବି କଷ୍ଟକର। କିଛି ଲୋକେ ତ ଘରେ ବି ପିନ୍ଧନ୍ତି ଚପଲ, କିନ୍ତୁ ଏହି ଗାଁରେ ଜୋତା ଚପଲ ପିନ୍ଧିବାକୁ ରହିଛି ବାରଣ। ଗାଁଟି ରହିଛି ଦକ୍ଷିଣ ଭାରତର ତାମିଲନାଡୁରେ। ଏହା ମଦୁରାଇରୁ 20 କିଲୋମିଟର ଦୂରରେ, ଯାହାର ନାଁ ରହିଛି କଲମାୟାନ। ଏହି ଗାଁରେ କେହି ବି ଜୋତା କି ଚପଲ ପିନ୍ଧନ୍ତିନି, ଏମିତିକି ପିଲାମାନଙ୍କୁ ବି ଦିଅନ୍ତିନି। ଯଦି ଭୁଲରେ ବି କିଏ ଜୋତା ଚପଲ ପିନ୍ଧି ଦିଅନ୍ତି, ତାହେଲେ କଠୋର ଦଣ୍ଡ। ଏହି ପରମ୍ପରା ବହୁତ ପୁରୁଣା। ତେବେ ଗାଁରେ ଏମିତି ନିୟମ କାହିଁକି ଜାଣିଛନ୍ତି? କୁହାଯାଏ ଏହି ଗାଁର ଲୋକମାନେ ଆପାଛି ଦେବତାଙ୍କୁ ପୂଜା କରନ୍ତି। ସେମାନେ ମାନନ୍ତି ଯେ ଏହି ଦେବତା ହିଁ ତାଙ୍କର ରକ୍ଷାକର୍ତ୍ତା। ତେଣୁ ନିଜ ଦେବତାଙ୍କ ପ୍ରତି ଆସ୍ଥା ବଜାୟ ରଖିବାକୁ ଗାଁ ଭିତରେ ଜୋତା ଚପଲ ମନା। ଜାଣି ଆଶ୍ଚର୍ଯ୍ୟ ହେବେ, ବହୁ କାଳରୁ ଚାଲିଛି ଏହି ପରମ୍ପରା, କିନ୍ତୁ ଏହି ନିୟମ କେବଳ ଗାଁ ଭିତରେ। ଗାଁରୁ କେହି ବାହାରକୁ ଗଲେ ହାତରେ ଜୋତା ଚପଲ ଧରି ଯାଆନ୍ତି, ଆଉ ଗାଁ ସୀମା ପାର ହେବା ପରେ ପିନ୍ଧି ଦିଅନ୍ତି, ଆଉ ଗାଁକୁ ଫେରିଲେ ଖାଲି ପାଦରେ ଫେରନ୍ତି। ଏହି ପରମ୍ପରା କେବେଠୁ ଚାଲିଛି ତାକୁ ନେଇ ସେମିତି କିଛି ସଠିକ ତଥ୍ୟ ନାହିଁ, କିନ୍ତୁ ଅନେକ ଦିନରୁ ଚାଲିଛି ଏହି ପରମ୍ପରା। ଏମିତିକି ପିଲାମାନେ ଖାଲି ପାଦରେ ବି ସ୍କୁଲ ଯାଆନ୍ତି, ଆଉ ଏଠାକାର ଲୋକେ ଜୋତା ଚପଲ ନାଁ ଶୁଣିଲେ ଖୁବ୍ ରାଗିଯାଆନ୍ତି। ତେବେ ମନେ ରଖିବେ, ଏଇ ଗାଁକୁ ଯଦି ଆପଣ କେବେ ଯାଉଛନ୍ତି, ଭୁଲରେ ବି ନେବେନି ଚପଲ। Bureau report, Pramay news 7.com।